ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା କାଠ ବୋଝେଇ ପିକଅପ୍ର ପଛପଟୁ ପିଟିଲା ଆମ୍ବୁଲାନ୍ସ। ଫଳରେ ଦୁଇ କର୍ମଚାରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ରାହାଞ୍ଜ ଛକ ନିକଟରେ। ରାଜପଥ କଡ଼ରେ କାଠ ବୋଝେଇ ହୋଇଥିବା ଏକ ପିକଅପ୍ ଭ୍ୟାନ୍ ଠିଆ ହୋଇଥିବା ବେଳେ ଆମ୍ବୁଲାନ୍ସଟି ପଛରୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଧକ୍କାରେ ପିକଅପ୍ଟି ରାଜପଥ କଡ଼ ନାଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଆମ୍ବୁଲାନ୍ସର ଡ୍ରାଇଭର ଓ କର୍ମଚାରୀ ଚାପି ହୋଇ ଯାଇଥିବା ବେଳେ ଭଦ୍ରକ ପୋଲିସ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲକୁ ପଠାଇଛି। ଆମ୍ବୁଲାନ୍ସର ଦୁଇ କର୍ମଚାରୀଙ୍କ ପରିଚୟ ମିଳିପାରିନାହିଁ। ସେପଟେ ଆମ୍ବୁଲାନ୍ସଟି ତାମିଲନାଡୁ ରାଜ୍ୟର ହୋଇଥିବା ଅନୁମାନ କରାଯାଉଥିବା ବେଳେ ଆମ୍ବୁଲାନ୍ସଟି କେଉଁ ଆଡ଼େ ଯାଉଥିଲା ତାହା ଜଣାପଡ଼ିନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।